ଯେତେବେଳେ ରେଜଲ୍ଟ ବାହାରିଥିବ, ଆପଣ ଖୋଜିଥିବେ ଆପଣଙ୍କର ନାଁ, ର୍ୟାଙ୍କ, ନମ୍ବର। ଫାର୍ଷ୍ଟ ରିଆକ୍ସନ କ'ଣ ହେଲା ଯେତେବେଳେ ଦେଖିଲେ ଯେ ମୋ ନାଁ ବା ମୋ ନମ୍ବର ଅଛି?
UPSC ବାହାରେ ବହୁତ ଲୋକ ଗହଳି କରି ରହୁଛନ୍ତି ଆଣ୍ଡ then suddenly gate ଖୋଲିଲା ପରେ ସମସ୍ତେ ଦୌଡ଼ିକି ଯାଉଛନ୍ତି।
ଭିଡ଼ ଥିବ। ଦୌଡ଼ିକି ଯିବା ପାଇଁ ପଡ଼େ।
I don't know ଏବେ କ'ଣ ହେଉଛି, ବଟ୍ ସେଇ ସମୟରେ that was the we. ଯେଉଁମାନେ ଆଖପାଖ ସେଠି ପିଲା ଥାଆନ୍ତି, ସେମାନେ ଯାଆନ୍ତି, ଅନ୍ୟମାନେ ଇଣ୍ଟରନେଟ୍ରେ ସେଟା ଦେଖନ୍ତି। ତ ସେ ଗହଳି ଭିତରେ ମୁଁ ମୋର ମୁଣ୍ଡ ପୁରାଇଲି ଆଉ ମୁଣ୍ଡ ପୁରାଇକରି ଦେଖୁଛି ଉପରେ, ତ ମୁଁ ମୋର ନାଁଟା ଦେଖିଲି।
କେତେ ର୍ୟାଙ୍କ ଥିଲା ଆପଣଙ୍କର?
ହଁ, ମୋର ର୍ୟାଙ୍କ ସେ ସମୟରେ 91 ର୍ୟାଙ୍କ ଥିଲା।
ଓ ଗ୍ରେଟ୍।
ଯେତେବେଳେ ମୋର ମୁଣ୍ଡଟା ବାହାର କଲି, ଗୋଟେ ମିନିଟ୍ ମୁଁ ଛିଡ଼ା ହେଲି ଯେ trying to just understand what has happened.
Okay, ସେଇଠୁ ହିଁ ଆପଣଙ୍କ ମାଆଙ୍କୁ ଫୋନ କଲେ ଯେ ମା, ମୁଁ କଲେକ୍ଟର ହେଲି?
ଗାଁ ଗଣ୍ଡାରେ ସେମିତି କୁହାଯାଏ କି ତମେ କିଛି ଦୁଷ୍ଟାମି କଲେ ମା କହିବ ଯେ ତମେ କ'ଣ କଲେକ୍ଟର ହେଇଗଲ ଏତେ ବଡ଼।
ଓ ୟେସ୍।
ତ ମୁଁ କେତେବେଳେ ତାକୁ କହୁଥିଲି ଯେ ମୁଁ ତମକୁ ଗୋଟେ ଦିନ କଲେକ୍ଟର ମା ହଁ ମା, ମୁଁ ତମକୁ କରାଇବି ବୋଲି।
ହେଇକି ଦେଖେଇବି।
ସୋ that was ମାନେ ମୁଁ ଯାହା କରୁଥିଲି ତାର ଯେଉଁ ଫଳ ଅଛି, ସେ ବେଷ୍ଟ ୱେରେ ବୁଝିପାରିବ କ'ଣ, ମୁଁ ଯେତେବେଳେ କହିବି ତାକୁ ମୁଁ କଲେକ୍ଟର ହେଲି।
ହେଲି। ମାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସି ୱାଜ୍ ମାନେ ସେ କାନ୍ଦିବା ଆରମ୍ଭ କଲେ with lot of, she was not believing ଯେ ୟେସ୍, this has happen. ଆଉ that sense of pride, fulfilment, ତ ନିଶ୍ଚିତ ଭାବରେ ବହୁତ ଖୁସି ହେଲେ ସମସ୍ତେ।